ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ କରାଯାଉଛି ନିଯୁକ୍ତି ମେଳା। କେନ୍ଦ୍ର ସରକାର ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ନୂଆ ନିଯୁକ୍ତି ଦେଉଛନ୍ତି। ହେଲେ ରାଜଧାନୀ ଭୁବନେଶ୍ୱରରେ ନିଯୁକ୍ତି କମିବା ଚିନ୍ତାର ବିଷୟ ହୋଇଛି। ନିଯୁକ୍ତି ସୂଚନା ପ୍ରଦାନ କରୁଥିବା ପ୍ଲାଟଫର୍ମ ନୌକରିର ତଥ୍ୟ ଅନୁସାରେ 2022 ଅଗଷ୍ଟରୁ 2023 ଅଗଷ୍ଟ ଭିତରେ ଭୁବନେଶ୍ୱରରେ 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରର ନିଯୁକ୍ତି 4% ହ୍ରାସ ପାଇଛି। ମହୀଶୂର, ରାଜକୋଟ, କାନପୁର, ସୁରଟ ଆଉ ଲୁଧିଆନାରେ ନିଯୁକ୍ତି ବଢ଼ିଛି। ଗାନ୍ଧୀନଗର, ବିଜୟୱାଡ଼ା, ଜାମଶେଦପୁର, ପୁଡୁଚେରୀ ଆଉ ଜୟପୁରରେ ମଧ୍ୟ ଅଧିକ ନିଯୁକ୍ତି ହୋଇଛି। କିନ୍ତୁ ଭୁବନେଶ୍ୱର, ହାଇଦ୍ରାବାଦ, ଦିଲ୍ଲୀ ଆଉ ବେଙ୍ଗାଲୁରୁ ପରି ସହରରେ ନିଯୁକ୍ତି ହ୍ରାସ ପାଉଛି। ରାୟପୁର, ପୁଣେ, ଚେନ୍ନାଇ, କୋଚି, ତିରୁବନନ୍ତପୁରମରେ ବି ହ୍ରାସ ପାଇଛି ନିଯୁକ୍ତି। ହୋଟେଲ, ରିଅଲ ଇଷ୍ଟେଟ୍, ଶିକ୍ଷା, ତାଲିମ କ୍ଷେତ୍ରରେ ନୂତନ ନିଯୁକ୍ତି ସୃଷ୍ଟି ହେଉଛି। ମହୀଶୂରରେ 51, ଗାନ୍ଧୀନଗରରେ 34 ଆଉ ଜାମଶେଦପୁରରେ 30% ନିଯୁକ୍ତି ବୃଦ୍ଧି ପାଇଛି। କିନ୍ତୁ ଭୁବନେଶ୍ୱରରେ 4 ଆଉ ହାଇଦ୍ରାବାଦରେ 6, ତା ସହିତ ରାୟପୁରରେ 9% ନିଯୁକ୍ତି ହ୍ରାସ ପାଉଛି। ତୈଳ ଓ ଗ୍ୟାସ୍, ବିଦ୍ୟୁତ୍, ଶକ୍ତି ଆଦି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ବ୍ୟାଙ୍କ, ସ୍ୱାସ୍ଥ୍ୟସେବା, ଟେଲିକମ୍, ଆକାଉଣ୍ଟିଂ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ହ୍ରାସ ପାଇଯାଇଛି। ତ ଭୁବନେଶ୍ୱର ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ଯିଏ ପାଇସାରିଛି, ପୂର୍ବ ଭାରତର ଶିକ୍ଷା କ୍ଷେତ୍ରରେ ବଡ଼ ହବ୍ ବୋଲି ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ସେବାର ଅନେକ ବଡ଼ ବଡ଼ ହସ୍ପିଟାଲ ଏଠି ମୁଣ୍ଡ ଟେକୁଛି, ଜନସଂଖ୍ୟା ବଢ଼ୁଛି, ଘର ସଂଖ୍ୟା ବଢ଼ୁଛି, ସହରର କଳେବର ମେଲୁଛି, କିନ୍ତୁ ଏଠି ନିଯୁକ୍ତି ସୁଯୋଗ ହ୍ରାସ ପାଉଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଭୁବନେଶ୍ୱରକୁ ଚାକିରି ଖଣ୍ଡିଏ ଖୋଜିବା ପାଇଁ ଆସୁଥିବା ପିଲାଙ୍କୁ ଏଠି ଚାକିରି ମିଳିପାରୁନାହିଁ। 4% ନିଯୁକ୍ତି ହ୍ରାସ ପାଇଛି ଗତ ବର୍ଷକ ଭିତରେ ଭୁବନେଶ୍ୱରରେ। ତେଣୁ ରାଜ୍ୟର ରାଜଧାନୀ ରାଜ୍ୟର ଅନ୍ୟ ଅଞ୍ଚଳର ପିଲାଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଛି ବୋଲି କୁହାଯାଇପାରେ, କାରଣ ରାଜଧାନୀରେ ନିଯୁକ୍ତି ସୁଯୋଗ ହ୍ରାସ ପାଇଛି। ଆଉ ଛୋଟ ଛୋଟ ସହରଗୁଡ଼ିକରେ ନିଯୁକ୍ତି ସୁଯୋଗ ବଢ଼ୁଛି, କିନ୍ତୁ ଭୁବନେଶ୍ୱରରେ ନିଯୁକ୍ତି ସୁଯୋଗ ନାହିଁ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ମେଳା କରାଯାଉଛି। କେନ୍ଦ୍ର ସରକାର ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ନୂଆ ନିଯୁକ୍ତି ଦେଉଛନ୍ତି। ହେଲେ ରାଜଧାନୀ ଭୁବନେଶ୍ୱରରେ ନିଯୁକ୍ତି କମିବା ଚିନ୍ତାର ବିଷୟ ହୋଇଛି। ପ୍ଲାଟଫର୍ମ ନୌକରିର ତଥ୍ୟ କହୁଛି ଯେ 2022 ଅଗଷ୍ଟରୁ 2023 ଅଗଷ୍ଟ ଭିତରେ ଭୁବନେଶ୍ୱରରେ 8ରୁ 10 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରର ନିଯୁକ୍ତି 4% ହ୍ରାସ ପାଇଯାଇଛି। ମହୀଶୂର, ରାଜକୋଟ, କାନପୁର, ସୁରଟ, ଲୁଧିଆନାରେ ନିଯୁକ୍ତି ବଢ଼ୁଛି। ଗାନ୍ଧୀନଗର, ବିଜୟୱାଡ଼ା, ଜାମଶେଦପୁର, ପୁଡୁଚେରୀ ଆଉ ଜୟପୁରରେ ମଧ୍ୟ ଅଧିକ ନିଯୁକ୍ତି ହେଉଛି। କିନ୍ତୁ ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର, ବେଙ୍ଗାଲୁରୁ ପରି ବଡ଼ ସହରଗୁଡ଼ିକରେ ନିଯୁକ୍ତି ସୁଯୋଗ ହ୍ରାସ ପାଉଛି। କେବଳ ଏତିକି ନୁହେଁ, ରାୟପୁର, ପୁଣେ, ଚେନ୍ନାଇ, କୋଚି, ତିରୁବନନ୍ତପୁରମରେ ବି ହ୍ରାସ ପାଉଛି ନିଯୁକ୍ତି ସୁଯୋଗ। କିନ୍ତୁ ଅପେକ୍ଷାକୃତ ଛୋଟ ସହର ମହୀଶୂର, ରାଜକୋଟ, କାନପୁର, ସୁରଟ, ଲୁଧିଆନା, ଗାନ୍ଧୀନଗର, ବିଜୟୱାଡ଼ା, ଜାମଶେଦପୁର, ପୁଡୁଚେରୀ ଏସବୁରେ ଅଧିକ ନିଯୁକ୍ତି ସୁଯୋଗ ରହୁଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.